Hi friends, welcome back to Study Spandan. Friends, ଯୁକ୍ତ ଦୁଇ ପ୍ରଥମ ବର୍ଷ ପିଲାମାନଙ୍କ ପାଇଁ ଯେଉଁ ଅପସନାଲ୍ ଓଡ଼ିଆ ଯେଉଁମାନେ ରଖିଛନ୍ତି ଆର୍ଟ୍ସ ପିଲାଙ୍କ ପାଇଁ, ତାଙ୍କର ମଲାଜହ୍ନ ଉପନ୍ୟାସ ଉପେନ୍ଦ୍ର କିଶୋର ଦାସ ଯାହାକୁ ଲେଖିଛନ୍ତି, ସେଇରେ ତାର 1 ମାର୍କ MCQ question ଆମେ ଡିସ୍କସନ୍ କରିବା ଆଜି। ଚ୍ୟାନେଲଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଦେଖିବା 2 ନମ୍ବର କ'ଣ ଦେଲା ନା, କାହା ନାଁ ସାଙ୍ଗେ ବାହାର ଭିତର କେଉଁଟା ଠିକ୍ ମିଳୁନଥିଲା? କାହାର ନା ସତୀର। ସତୀ ଦୁଷ୍ଟପଣର ଗୋଟିଏ ଝିଅ ବୋଲି ସେ ଆଡ଼କୁ କିଏ ଏକାବେଳକେ ଆଖି ବୁଜି ଦେଇଥିଲେ? ନା ବାପା ମା। ବୋଉ ଅଜାଣତରେ ପାନ ପେଡ଼ିରୁ ବେଶୀ କରି 2 ଖଣ୍ଡ ପାନ ଭାଙ୍ଗିଦେଇ ସତୀ କୁଆଡ଼କୁ ବାହାରି ପଡ଼ିଲା? ନା ସାଇଆଡ଼େ ଟିକେ ବୁଲି ଆସିବାକୁ। 4 ନମ୍ବର ଘ ଗ ହେବ ରାଇଟ୍ ଆନ୍ସର୍। ଘର ଝିଅ ପର ତ ଆଉ ଆସିବେ ନାହିଁ ଆକଟିବାକୁ, ଏକଥା କିଏ କହିଥିଲେ? ସତୀର ବାପା। ନିଛଣା ଜୀବନର ନିର୍ଲଜ୍ଜ କାହାଣୀ ଗୁଡ଼ିକ କାଗଜ ଉପରେ କିଏ ଢାଳି ଦେଇଛି? ସତୀ। ତାପରେ 7 ନମ୍ବର, 5 ବର୍ଷ ବେଳକୁ ଭଲ କରି ଜ୍ଞାନ ହେବା ଆଗରୁ ସମସ୍ତେ ତ ଆଉ ଆମ କୋଳରେ ପୁଣି ବାହା ହୁଅନ୍ତି, ଏକଥା କିଏ କହିଛି? ନା ସତୀ କହିଛି ଏକଥା। 7 ନମ୍ବର ଖ ହେବ ରାଇଟ୍ ଆନ୍ସର୍। ଗାଁର କେଉଁ ପଟେ ଜୋରଟି ଲମ୍ବି ଯାଇଛି? ଉତ୍ତର ପଟେ। ସତୀ କଇଁ ଫୁଲ ତୋଳିବା ପାଇଁ କେଉଁ ପାଣିରେ ପଶିଥିଲା? କେଉଁ ପାଣିରେ? ନା ଜୋର ପାଣିରେ। ମଲୁ ନାହିଁ ବୁଢ଼ୀ ସିଆଡ଼େ ଅଲକ୍ଷଣୀ ଟୋକୀ କିଏ କାହାକୁ କହିଛି? ନା ବାପା ସତୀକୁ କହିଛି। ସତୀର ବାପା ନାଁ କ'ଣ? ଅନାଦି ମିଶ୍ର। ସତୀର ବାପା ଦାଣ୍ଡ ଘରେ ବସି କ'ଣ ଲେଖୁଥାଏ? ପୋଥି। 13 ନମ୍ବର, ଗୋବର୍ଦ୍ଧନଙ୍କ କାନଗଇଙ୍କ ଝିଅ ନାଁ କ'ଣ? ହୀରା। କ'ଣ? ହୀରା। ଦିନେ ଦିନେ ଖରାବେଳେ ସତୀ ବୋଉ ପାଖରେ ବସି କ'ଣ ପଢ଼ୁଥାଏ? କ'ଣ ପଢ଼ୁଥିଲା? ରାମାୟଣ। ସତୀ ଆଉ ବଉଳ ମିଶି କେଉଁଥିରେ ଡଙ୍ଗା ତିଆରି କରୁଥିଲା? କେଉଁଥିରେ? ନା କାଗଜରେ। ବାହାଘର ପ୍ରସଙ୍ଗ ଗୋଟିଏ ଅମୁହାଁ ଦେଉଳ ବୋଲି କାହାକୁ ଲାଗୁଥିଲା? ସତୀକୁ। କଇଁଫୁଲ ତୋଳିବା ବେଳେ ଘର ଜୋର ବନ୍ଧ ଉପରେ ସତୀ କାହାକୁ ଦେଖିଲା? କାହାକୁ? ନା ନାଥ ନନାକୁ। 18 ନମ୍ବର, ଗାଁ ଜମିଦାର ସତୀର କେଉଁଠିକି ଯାଇ ଯୋଗ୍ୟ ନୁହେଁ ବୋଲି ନାଥନନାଙ୍କ ମନ୍ତବ୍ୟ ଦେଇଥିଲେ? ନା ଗୋଡ଼ ଆଙ୍ଗୁଳିକୁ। ଥାଳିଆରୁ ପାନତକ ଉଠାଇ ନେଇ ନାଥନନା କେଉଁଠିକୁ ଫିଙ୍ଗିଦେଲେ? ଦୁଆରକୁ। 19 ନମ୍ବର ଖ, କେଉଁଥିରେ ସତୀର ସବୁଦିନ ଶରଧା? କେଉଁଥିରେ? ନା ଫୁଲରେ। କାହାକୁ ଟାଣ ଟାଣ କଥା କହି ପକାଉଥିବାରୁ ସତୀର ମନ ଖରାପ ହୋଇଥିଲା? ନାଥନନାଙ୍କୁ। ସତୀର ବଉଳ କିଏ? ନାଥନନାଙ୍କ ଭଉଣୀ। ସତୀ ହାତରେ କ'ଣ ଧରି ଚିତା ଲେଖିବାରେ ଲାଗିଗଲା? ଦୀପ। 20 ନମ୍ବର, ସତୀର ବଉଳର ନାଁ କ'ଣ? କ'ଣ ନା ନିଶି। ବାହାଘର ଦିନଠାରୁ ତା ଜୀବନ ଗୋଟିଏ ଲାଗି ଏଆଡ଼େ କ'ଣ ଗଢ଼ା ହୋଇଛି ବୋଲି ସତୀ କହିଛି? ଲୁହା ଶିକୁଳ। କାହାକୁ ଇନ୍ଦ୍ରଚନ୍ଦ୍ର ତାଙ୍କ ଜିଦରୁ ଟଳେଇ ପାରିବେ ନାହିଁ? ସତୀର ବାପାଙ୍କୁ। ମୁଁ ତ ଜୀବନ ଥାଇ ସତୀକି ସେ ବୁଢ଼ାଟା ସାଙ୍ଗେ ବାହା ଦେଇ ପାରିବି ନାହିଁ, ଏକଥା କିଏ କହିଛି? କିଏ କହିଛି? ନା ନାଥ ନନା। ବରଟା ବୁଢ଼ା ଆଉ ଦୋଭେଇ ବୋଲି ବାହାଘର ଭାଙ୍ଗିଦେବାକୁ କିଏ କହିଥିଲେ? କିଏ କହିଥିଲେ? ନା ନାଥ ନନା। 29, ବାହାଘର ସମ୍ବନ୍ଧ ଭାଙ୍ଗିବାକୁ କିଏ ରାଜି ହେଲେ ନାହିଁ? କିଏ? ନା ସତୀର ବାପା। ନାଥନନାଙ୍କ ବୋଉକୁ ସତୀ କ'ଣ ବୋଲି ଡାକୁଥିଲା? ବଡ଼ମା। ସତୀର ବର କିପରି ଥିଲା? ଦରବୁଢ଼ା ତିପଣ୍ଡ କଳା। ନାଥନନା ଅଭିମାନ କରି କାହିଁକି ଚାଲି ଯାଇଥିଲା? ନାଥନନାଙ୍କ ହାତକୁ ସତୀ ପାନ ନ ଦେବାରୁ। ଖ ହେବ ରାଇଟ୍ ଆନ୍ସର୍। ରଙ୍ଗଣୀ ଫୁଲଗୁଡ଼ା ସତୀ ଉପରେ ଅଜାଡ଼ି ଦେଇ କ'ଣ ହେବ ବୋଲି ବଉଳ କହିଲା? ମଧୁଶଯ୍ୟା। 30 ନମ୍ବର ଦେଖ, ବରଘର ସତୀକୁ ନେବା ପାଇଁ କ'ଣ ପଠେଇଲେଣି ବୋଲି ବଉଳ କହିଲା? କଣ୍ଠ। କେଉଁ ଜିନିଷ ପରି ଏ ଝିଅ ଗୁଡ଼ାଙ୍କୁ ଗୋଟିଏ ଗାଁ ବେକରେ ଛନ୍ଦିଦେଲେ ଏ ମାଆମାନଙ୍କର କର୍ତ୍ତବ୍ୟ ସରେ ବୋଲି ସତୀ କହିଛି? କେଉଁ ଜିନିଷ? ଘର ଚଳନ୍ତି ଜିନିଷ। ଘ ହେବ ରାଇଟ୍ ଆନ୍ସର୍। କେତେ ବର୍ଷ ନାଥର ଘାଟି ଥିଲା ବୋଲି ବଡ଼ମା କହିଲେ? 22 ବର୍ଷ। ସତୀ କେଉଁଦିନ ନାଥନନାଙ୍କ ଘରକୁ ଯାଇଥିଲା? କେଉଁଦିନେ? ନା ନାଥନନାଙ୍କ ଜନ୍ମଦିନରେ। ସତୀ ଦଣ୍ଡକରେ କେତେ ପିଠା ଗଢ଼ି ଥାଇ ଦେଲାଣି ବୋଲି ବଡ଼ ମା କାହାକୁ କହିଲେ? କାହାକୁ କହିଲେ? ନା ନେତ ବୋଉ ଖୁଡ଼ୀଙ୍କୁ।
39 ନମ୍ବର ଦେଖ, ଭୟ ଆଉ ଭାବନାରେ ଦରମରା ହୋଇ ସତୀ ଦିନରାତି ଖାଲି ବିଛଣାରେ ପଡ଼ି ରହିଲା କାହିଁକି? ନା ତାର ଶାଶୁ ଘରକୁ ଯିବା ଆୟୋଜନ ହେବାରୁ। ଖ ହେବ ରାଇଟ୍ ଆନ୍ସର୍, ସରି, କ ହେବ ରାଇଟ୍ ଆନ୍ସର୍। କାହାକୁ ବଳି ଦେବାକୁ ନେଲାବେଳେ ତା ଆଖିରେ କରୁଣ ମିନତି କହି ଶୁଣନ୍ତି ନାହିଁ? ନିରୀହ ଛେଳି ଛୁଆ। ଖ ହେବ ରାଇଟ୍ ଆନ୍ସର୍, ନିରୀହ ଛେଳି ଛୁଆ। କେଉଁଦିନ ସତୀ କାନ୍ଦି କାନ୍ଦି ଅଚେତ ହୋଇପଡ଼ିଥିଲା? ଶାଶୁ ଘରକୁ ଯିବା ଦିନ। ସତୀର ସବାରି କବାଟ ଫାଙ୍କରେ କାହା ଦେହ ଦିଶୁଥିଲା? ନାଥ ନନାଙ୍କ। ଶାଶୁଘର ଯିବା ପାଇଁ ସତୀକୁ କେତେ ସମୟ ଲାଗିଥିଲା? କେତେ ସମୟ ନା ଗୋଟିଏ ରାତି। ସତୀ ବରର ମୁହଁ ଯାକ କ'ଣ ସିଂହ ହୋଇଯାଇଥିଲା? କ'ଣ ସିଂହ ହେଇଯାଇଥିଲା ନା ବସନ୍ତର ଦାଗ। ସତୀର ବର ଯେଉଁ, ତାଙ୍କର କ'ଣ ହେଇଥିଲା ନା ବସନ୍ତର ଦାଗ। ସତୀ ତା ସ୍ୱାମୀଙ୍କ କ'ଣ ଥିଲା? ଦ୍ୱିତୀୟ ସ୍ତ୍ରୀ। ସ୍ୱାମୀଙ୍କ ମୁହଁ ରଖି ଦେଖିବା ପରେ ସତୀ ଯେଉଁ ଲାବଣ୍ୟ ସିନ୍ଧୁ ପଖଳା ଚିର ପରିଚିତ ମୁହଁଟି ମନେ ପକାଇଲା, ତାହା କାହାର? ନାଥ ନନାଙ୍କର। ଶାଶୁଘର ଘରେ ସତୀ ବସିଥିବା କୋଠରୀରେ କ'ଣ ମୋଟେ ନଥିଲା? ମୋଟେ ନଥିଲା କ'ଣ ନା ବିଜୁଳି ବତୀ। ସତୀର ସଉତୁଣୀର ପୁଅ ନାଁ କ'ଣ? କ'ଣ ନା ନଟ। ତା ବାପାକୁ କିଏ ଔଷଧ କରିଛି ବୋଲି ନଟ କହିଲା? ଧାଇମା। ଲାଷ୍ଟ 50। ସତୀର ଶାଶୁ ଘରେ ପକ୍କା କୂଅଟି କେଉଁଠି ଥିଲା? କେଉଁଠି ଥିଲା ନା ପିଣ୍ଡା ତଳେ। ଆଜି ପାଇଁ ଏତିକି। ଫେର 50 51 ପାଖରୁ 100 ଯାଏ ଲାଷ୍ଟକୁ ଦେଖିବା। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।